ଅନୁଷ୍ଠିତ ହୋଇଯାଇଛି ଉତ୍କଳ B1 ଏବଂ B2 କୋଇଲା ଖଣି ପାଇଁ ଆରପିଡିଏସ୍ସି ବୈଠକ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଉତ୍କଳ B1 ଏବଂ B2 କୋଇଲା ଖଣି ପାଇଁ ଥଇଥାନ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା କମିଟି ବୈଠକ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର, ସବ୍ କଲେକ୍ଟର ବରେନ୍ଦୁ ମହାନ୍ତି, ଭୂଅର୍ଜନ ଅଧିକାରୀ ଈଶାନୀ ପଣ୍ଡା, ଛେଣ୍ଡିପଡ଼ା ବିଧାୟକ ସୁଶାନ୍ତ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଜେଏସ୍ପିର ନିର୍ବାହୀ ନିର୍ଦ୍ଦେଶକ ତଥା ଅନୁଗୁଳ ପ୍ଲାଣ୍ଟର ମୁଖ୍ୟ ଶ୍ରୀ ହୃଦୟେଶ୍ୱର ଝାଙ୍କ ସମେତ ସ୍ୱେଚ୍ଛାସେବୀ ସଂସ୍ଥାର ପ୍ରତିନିଧି ଓ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଶାନ୍ତିପୂର୍ଣ୍ଣ ଭାବେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଗ୍ରାମର ପ୍ରତିନିଧିଙ୍କ ଦାବି ଅନୁଯାୟୀ ସେପ୍ଟେମ୍ବର 10 ଏବଂ 20 ତାରିଖରେ ପ୍ରକଳ୍ପ ବିସ୍ଥାପିତ ପରିବାରମାନଙ୍କ ସମୀକ୍ଷା ଓ ତାଲିକା ଚୂଡ଼ାନ୍ତ କରିବା ପାଇଁ ଏକ ଶିବିର ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଜିଲ୍ଲାପାଳ ପୁନର୍ବାସ ଏବଂ ପୁନର୍ଥଇଥାନ ପ୍ୟାକେଜ ଘୋଷଣା କରିଥିଲେ, ଯେଉଁଥିରେ ଘର, ଜମି ଏବଂ ଆଗୁଆ ସ୍ଥାନ ଛାଡ଼ିବା ପାଇଁ 15 ଲକ୍ଷ ଟଙ୍କା ଏବଂ ଚାକିରି ବଦଳରେ 20 ଲକ୍ଷ ଟଙ୍କା ରହିଛି। ଏହା ବ୍ୟତୀତ ଏକର ପ୍ରତି 12 ଲକ୍ଷ ଟଙ୍କା ଏକ୍ସ ଗ୍ରାସିଆ ମଧ୍ୟ ଘୋଷଣା କରାଯାଇଥିଲା। ଗ୍ରାମବାସୀମାନେ ଏହାକୁ ଗ୍ରହଣ କଲେ ଖଣି କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯାଇପାରିବ ବୋଲି ସେ କହିଥିଲେ।
नहीं, आज का आरपीडीसी बहुत अच्छी तरीके से हुआ और उसमें गांव वाले जितने लोग भी आए थे उन्होंने सब बातों को माना और उनकी जो भी डिमांड थे, जिसको भी हम लोग आइन हिसाब से जितना भी हम लोग फुलफिल कर सकते थे, हमने अपने तरीके से पूरा कोशिश किया और हमें पूरी आशा है कि गांव वालों का साथ रहेगा तो हम लोग अतिशीघ्र वहाँ पे माइनिंग चालू कर पाएंगे। टारगेट तो हमारा इसी महीने का था, लेकिन कुछ यही गांव वालों ने हमसे रिक्वेस्ट किया था कि ये मीटिंग तक रुक के और हम लोग मिल के माइनिंग स्टार्ट करेंगे। गांव वाले तो खुद बोले थे कि हम लोग आपका साथ दे के माइनिंग स्टार्ट करेंगे।
ଫାଷ୍ଟ ଏଇଟା ଥିଲା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଫାଷ୍ଟ RPDC meeting coal B1 B2 coal ମାଇନ୍ସର। ଏ ବିଷୟରେ ଆମର ଜିଲ୍ଲାପାଳ, ଆମର MLA Chhendipada, MP representative, SP, ତା ସହିତ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଉ ବିଭିନ୍ନ ବିଭାଗ ଜିଲ୍ଲାର ଅଧିକାରୀମାନେ, ଜିନ୍ଦଲ ଅଫିସରମାନେ, ପ୍ଲସ୍ ଆମର ବିଭିନ୍ନ ଯେଉଁ ଆମର ଏରିଆର ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ଏ ବିଷୟରେ ଯାହା ଏଇ ଯେଉଁ ଲୋକମାନେ ଯେଉଁ ବିସ୍ଥାପିତ ହେବେ, ସେମାନଙ୍କ ପାଇଁ ଯେଉଁ ପ୍ୟାକେଜ୍ ଜେଏସ୍ପି ରଖିଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ଏହି ବୈଠକରେ ଗ୍ରାମବାସୀମାନେ ଖଣି ପ୍ରକଳ୍ପକୁ ସମର୍ଥନ କରିବା ସହିତ କାର୍ଯ୍ୟ ଆରମ୍ଭ ନିମନ୍ତେ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ପ୍ରକଳ୍ପ ପ୍ରଭାବିତ ପରିବାରଗୁଡ଼ିକୁ ପ୍ରଥମେ କ୍ଷତିପୂରଣ ବାବଦକୁ ଅର୍ଥ, ପରେ ଏକ୍ସ ଗ୍ରାସିଆ ନେଇ ଏହି ଖଣି ପ୍ରକଳ୍ପ ନିମନ୍ତେ ଜିଲ୍ଲା ପ୍ରଶାସନ ସେମାନଙ୍କ ସହଯୋଗ କାମନା କରିଥିଲେ, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ସାମାଜିକ ଓ ଆର୍ଥିକ ବିକାଶ ହେବା ସହିତ ସିଏସ୍ଆର୍ କାର୍ଯ୍ୟକ୍ରମ ଅଧୀନରେ ବହୁ ବିକାଶମୂଳକ ପ୍ରକଳ୍ପ କରାଯାଇପାରିବ। ଅନୁଗୁଳରୁ ଅଦ୍ୱୈତ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।